ନା ତୋର କିସ ଏମିତି ରସଗଳି ତ ଥପ ଥପ କିସ ଏମିତି ଭୋଇ ଯାଉଛି, ପୁରା କାଳେ କାଦ ହେଲା ଭଳିଆ ତୋ ଦେହ ମୁଣ୍ଡ ଚାରିଆଡେ ଏମିତି କିସ ଏମିତି ଝାଳ ନାଳ ହେଇକି ଅଛୁ କିସ?
କିସ ଏ ଝାଳ ଫାଳ କଣ ଝାଳ ହବନି ଆଉ କଣ ହବ? ଏଇ ଯୋଉ ଆମର ଘରୁ ବାହାରିକି ତମ ପାଖକୁ ଆସିବା ପାଇଁ ମତେ ଆଉ ଘଣ୍ଟାଏ ଲାଗିଗଲା ମତେ।
ଓ, ମୋ ପାଖକୁ ଆସିବା ପାଇଁ? ସତ?
ଆଉ ଏଇ ଯୋଉ ଟ୍ରାଫିକ ସମସ୍ୟା, ଯୋଉ ନାଇଁ ଯୁଆଡେ ଗାଡି ବୁଲେଇବ ସିଆଡେ ଲୋକଙ୍କୁ ବାଜୁଛି, ଇଆଡେ ବୁଲେଇଲେ ଇଆଡେ ଲୋକଙ୍କୁ ବାଜୁଛି। ବହୁତ କଷ୍ଟରେ ଭାଇ ତମ ପାଖରେ ଆସି ଏବେ ପହଞ୍ଚିଲି।
ଓହୋ, ତୋର ବୟସ ହେଇଗଲାଣି, ଦୃଷ୍ଟି ଶକ୍ତିଟା କମଜୋର ଅଛି ତ ଇଆଡେ ନଗଲେ ସିଆଡେ ବଜେଇ ଦଉଛୁ, ସିଆଡେ ନଗଲେ ଇଆଡେ ବଜେଇ ଦଉଛୁ। ଟିକେ ଦେଖିକି ବଜା ନା, ସେମିତି ହେଲେ ହବ କି?
ହଁ। ଓ ସେଟା ବି ଠିକ, ବୟସ ତ ହେଇଛି।
ବୁଝିଲୁ, ଏ ଟ୍ରାଫିକ ସମସ୍ୟା ଆମେ କେତେ ଭୁକିଲେ କୁକୁର ପରି କିସ ହବ ନନା? ଆମେ ଯେତେ ଭୁକିଲେ ହେଲେ କିଛି ହବ ନାହିଁ। ଆମ ପରି ଏମିତି କେତେ ଭୁକି ଭୁକି ପଳେଇଲେଣି ବୁଦ୍ଧିଜୀବୀ ମହଲରେ ଆଉ।
ସବୁ।
ହଁ, ତେଣୁ ହାତୀ ଯାଉଛି ବଜାରେ, କୁକୁର ଭୁକୁଛି ହଜାରେ।
ବଜାରେ ହଜାରେ ଏଇଟା କିଛି ଗୋ ହାତୀ ଯାଉଛି ବଜାରେ।
ଏଇଟା କି ସବୁ ହେଲେ ସେ ରାସ୍ତାଟା ହାତୀ ପରି ସିନ୍ଦି ଏକା ଟ୍ରାଫିକ ଜାମ ହେଇକି ପଡି ରହିଛି।
ଆଚ୍ଛା, ହଁ।
କେତେ ବୁଦ୍ଧିଜୀବୀ ଆମର ପରି କହି କହି ପଳେଇଲେ।
ହଁ,
ଆମେ ବି ଆଜି କହିବା ହେଲେ ଆମକୁ ସବୁ କୁକୁର ପରି ଏକା ଭାବିବେ। ଆମେ ଭୁକିବାଟା ଭୁକିବା ଏକା, ସିଧା ସେଟା ସମାଧାନ ସୁଧରିବ ନାହିଁ।
ଆଉ ସମାଧାନ କେମିତି ହେବ ଗୋ?
ସମାଧାନ କେମିତି ହବ ବୋଇଲେ, ଯୋଉଦିନ ଆମର ପୌରପାଳିକା କର୍ତ୍ତୃପକ୍ଷ ଆଉ ଜିଲ୍ଲାପାଳ ମହୋଦୟ, ବାକି ପୋଲିସ ପ୍ରଶାସନ, ଏ ସମସ୍ତେ ବୁଦ୍ଧିଜୀବୀ ମାନଙ୍କ ସହିତ ଏକାଠି ବସି ତାକୁ ଗୋଟେ ତାଇରେ ଗୋଟେ ତାଙ୍କେ ଗୋଟେ ମିଟିଂ ଫିଟିଂ କରି କେମିତି ସମାଧାନ ହବ ବୋଲି କହିଲେ ସେ ସମାଧାନର ରାସ୍ତା ବାହାରିବ।
ଦିଟା। ପ୍ରଶାସନ ସହିତ କରି। ଓହୋ, ତାପରେ କଣ ଗୋ, କେମିତି ରାସ୍ତା?
ତାପରେ କଣ ହବ ବୋଇଲେ, ସେ ରାସ୍ତାଟା ହଉଛି ଆମର ଯୋଉ ବାଇପାସଟା ନାହିଁ କି,
ଓ, ଯୋଉ pipe forest gate.
Forest gate ଠୁ ଯୋଉ ବାଇପାସଟା ଅଛି, ସେ ବାଇପାସ ବାଟେ ରାସ୍ତାଟାରେ ଭାରି ଯାନ ଯାକ ଛାଡି ଲାଇଟ ଭେହିକିଲ ଯାକକୁ ଏପଟେ ଛାଡିବେ।
ବାଇପାସ୍, ହଁ। ହଁ, ହୁଁ।
ତାପରେ କଣ ହବ, ଇ ଯୋଉ ମୋର ଯୋଉ ରଜାଙ୍କ ଆଗରେ ସେ ଯୋଉ ଲୋକମାନେ ସବୁ ବଇଛନ୍ତି, ବାକି ଟ୍ରାଫିକର ଦି ପଟେ ରାସ୍ତାକୁ ମଡେଇକିରି ଯୋଉ ବଇଛନ୍ତି, ଏମାନଙ୍କୁ ନେଇକି ସେ ଯୋଉ ନୂତନ ବଜାର ହେଲା, ହଁ, ହାଟପଦା, ସେଠିକି ନେଇକି ବସେଇବେ।
ହଁ। ବଜାର ହାଟ ପଦା ଯୋଉଟା। ହଁ,
ତାପରେ କଣ ହବ, ସେଠି ନେଇ ବସେଇଲା ପରେ ଏ ଟ୍ରାଫିକ ସମସ୍ୟା କିଛି ମାତ୍ରାରେ ସମାଧାନ ହବ।
ସମାଧାନ ହବ ତ ଏଇଟା?
ପୁଣି ଆହୁରି ସମାଧାନର ବାଟ ହେଲା।
କଣ ସମାଧାନ ବାଟ?
କଣ ସମାଧାନ ବାଟ ବୋଇଲେ, ଆମର ସେ ଯୋଉ ଡାକ୍ତରଙ୍କର କ୍ୱାର୍ଟରଟା ଥିଲା ଭାଙ୍ଗିଦେଲେନି କି?
ଓ, ଯୋଉ ଗଭର୍ଣ୍ଣମେଣ୍ଟ ଡାକ୍ତର ଯୋଉ ଥିଲା।
ସେ ହସ୍ପିଟାଲ ପାଖରେ ନାହିଁ ବା, ଇ ଯୋଉ ବଜାର ଆଗରେ ଯୋଉ ଆମର ଡାକ୍ତରଖାନା କ୍ୱାର୍ଟରଟା ଥିଲା, ହଁ, ସେ କ୍ୱାର୍ଟରଟାକୁ ତଳ ଲେବଲରେ ଇଏ ପରିବା ବାଲା ମାନେ ଏତେ ଦୂର ଯାଉନାହାନ୍ତି, ତାଙ୍କର ବେପାର ହଉନି ବୋଲି ତଳ ଲେବଲରେ ତାଙ୍କ ପାଇଁ ଦୋକାନ କରି, ମଝି ଲେବଲରେ ଦୋକାନ ଘର ବନେଇ, ତା ଉପର ଲେବଲରେ ଦୋକାନ ଘର ଯଦି ବନେଇବେ, ହଁ, ମ୍ୟୁନିସିପାଲିଟି କି ବି ଦି ପଇସା ଆଇବ, ପଛରେ ଆଉ ଟ୍ରାଫିକ ସମସ୍ୟା ହବ ନାହିଁ।
ଆଉ କ୍ୱାର୍ଟର ଯୋଉ ଥିଲା, ଆ ହଁ ହଁ ହଁ। ହଁ, ହଉ। କରି। ଦୋକାନ କରି ତିନି ମହଲା। ପାଇବ।
ଏ ପନିପରିବା ଦୋକାନ ବାଲା ବି ସେଠି ରହିବେ, ଗାଡି ଯାକ ବି ସେଠିକି ଯିବ।
ଗାଡି ବି ଭିତରେ ରହିବ।
ହେଲେ ଆମର ସେ ଭିତରେ କଣ ହେଇଛି ଜାଣିଛୁ ନା?
କଣ ଗୋ?
ମାସୁଆରୀ କି ବାର୍ଷିକିଆ ବଡ ବଡିଆ ଲୋକଙ୍କର ବଡ ବଡ ଗାଡି ଯାକ ତାହିରେ ପୁରେଇ ଦେଇକି ତାହିରେ ରଖିଛନ୍ତି।
ହଁ। ଓହୋ, ମାସିକିଆ।
ହଁ, ବାର୍ଷିକିଆ କି ବର୍ଷିକିଆ କି 6 ମାସିଆ, ତାକୁ ନେଇକି ତାହିରେ ପୁରେଇ ଦେଇଛନ୍ତି।
ଆଚ୍ଛା।
ହେଲେ ଏ ବାଇକ୍ ବାଲା ମାନେ ଆଉ ଯେତେ ସାଇକେଲ ବାଲା ମାନେ, ଛୋଟ ଗାଡି ବାଲା ମାନେ, ସେମାନଙ୍କର ଏଥିପାଇଁ ସମସ୍ୟା ଉପୁଜଉଛନ୍ତି।
ଉପୁଜୁଛି ଯେ ଏ ରାସ୍ତା ଉପରେ ରଖୁଛନ୍ତି ସବୁ।
ହଁ, ବାକି ରହିଲା ଗୋଟେ ଅଟୋ।
ଅଟୋ, ହଁ।
ସେ ଅଟୋ କୋଉଠି ଯଦି ମନେକର କାହାକୁ ପାସେଞ୍ଜର ଗୋଟେ ଦେଖିଲା ବୋଲେ ସେ ସାଇଁକିନା ଆଣିକି ମାରି ଦଉଛି ବ୍ରେକ୍।
ମାରି ଦଉଛି ପୁରା। ବ୍ରେକ୍, ଆଚ୍ଛା। ଆଉ ପଛରେ ଯିଏ ଥିଲା?
ହଁ, ପଛରେ ଯିଏ ଥିଲା ସିଏ ତାକୁ ନେଇକି ବଜେଇ ଦଉଛି ବୋଇଲେ ତାର ଗାଡି ତାକୁ ବାଜି ଯାଉଛି।
ବାଜି ଯାଉଛି।
ବାଜିଗଲେ ସେଇଟା ପାଇଁ ପୁଣି ଏ ଟ୍ରାଫିକ ସମସ୍ୟା ହଉଛି।
ହଉଛି, ହଁ।
ହେଲେ ଅଟୋ ବାଲା ମାନଙ୍କୁ କଲେଜ ଛକରେ ଅଟକେଇକି ରଖି ସେମାନଙ୍କୁ ଆଉ ସହର ଭିତରକୁ ପ୍ରବେଶ ନ କରେଇଲେ ତାହେଲେ ଯାଇକି ଟ୍ରାଫିକ ସମସ୍ୟା ଆହୁରି ଦୂର ହବ।
ଆଉ ଦୂର ହବ।
ବୁଝିଲୁ?
ହୁଁ।
ତାପରେ ତୃତୀୟ କଥା ରହିଲା ସବୁ।
ତୃତୀୟ କଥା କଣ ଗୋ?
ତୃତୀୟ କଥା ହଉଛି ଯେ ଯେତେ ସବୁ ଆମର ପୁଣ୍ୟ ପର୍ବପର୍ବାଣୀ ସବୁ ଆସୁଛି,
ହଁ, ଏଇ ଯୋଉ ଗୁରୁବାର ଫୁରୁବାର ଯୋଉ କରୁଛନ୍ତି।
ହଁ, ଗଣେଶ ପୂଜା, ଦଶହରା, ଗୁରୁବାର, ତା ଆଗରୁ ଡାକବାଜି ଯନ୍ତ୍ରରେ ଇଏ ଯୋଉ ଆମର ପୌରପାଳିକା କର୍ତ୍ତୃପକ୍ଷ ଆନାଉନ୍ସମେଣ୍ଟ କରିବେ, ମଙ୍ଗଳବାର ବୁଧବାର ଠାରୁ ଆପଣମାନଙ୍କୁ ସୂଚିତ କରି ଦିଆଯାଉଛି ଯେ ଏଠି ଟ୍ରାଫିକ ଉପରେ ଆପଣମାନେ ନ ବସି ଗୁଣ୍ଡିଚାବାଡ଼ି ମନ୍ଦିର ପ୍ରାଙ୍ଗଣରେ ଆପଣ ବସିବେ।
ହୁଁ। କର୍ତ୍ତୃପକ୍ଷ। ତା ପୂର୍ବ ଦିନ। ବସିବେ।
ତା ପୂର୍ବ ଦିନ।
ହଁ, ତା 2 ଦିନ ଆଗରୁ ଡାକବାଜି ଯନ୍ତ୍ରରେ ବୁଲେଇ ବୁଲେଇ ଯଦି ଡିକ୍ଲାର କରିବେ, ଲୋକମାନେ ଯାଇକି ସେଠି ବସିଲେ, ଏମାନେ ଏ ଯୋଉ ରାସ୍ତା ଉପରେ ଅବରୋଧ କରିକି ବସୁଛନ୍ତି, ଏ ଟ୍ରାଫିକ ସମସ୍ୟା ହଟିବ।
ସେଇ ବହୁତ ହଟିବ ସେଇଟା, ବହୁତ ଦୂର ହବ।
ବୁଝିଲା? ତାପରେ ପୁଣି ଆହୁରି କେତେ କଥା ରହିଲା।
ଆଉ କି କଥା ଗୋ?
ଆଉ କି କଥା ବୋଇଲେ, ଏଇ ଯୋଉ ପିଲାମାନେ କାନରେ ମୋବାଇଲ ଦେଇକିରି ଆଉ ପିଇକିନା ସର୍ପିଳ ଗତିରେ ଆସୁଛନ୍ତି, ଏ ଯୋଉ ସେମାନେ କଣ କରୁଛନ୍ତି, ଓଭରଟେକ୍ କରିକି ଯାଉଛନ୍ତି, ଏଥିପ୍ରତି ଟିକେ ପୋଲିସ ପ୍ରଶାସନ ଦୃଷ୍ଟି ଦେବାର ଅଛି।
ଓ ହୁଁ ଦେବାର ଅଛି, ଠିକ କଥା ଏଇଟା ବି।
ବୁଝିଲା?
ତାପରେ ଆମର ଏଇ ଟ୍ରାଫିକ ବାଲା ଇଏ ଯେ
ଏଇ ଯୋଉ ଟ୍ରାଫିକ ବାଲା ରହୁଛନ୍ତି, ବୁଝିଲ ନା ନନା, ଅଭିଜ୍ଞ ଟ୍ରାଫିକ ପୋଲିସ ଜଗେଇକି, ଅଭିଜ୍ଞ ଟ୍ରାଫିକ ପୋଲିସ ନ ଜଗେଇବାରୁ ତାଙ୍କୁ ଖରାକୁ ଛତା ନାହିଁ, କିଏ ଯାଇକି କୋଉ ପିଣ୍ଡାରେ, କିଏ ଯାଇ କୋଉ ଦୋକାନ ଆଗରେ ଷ୍ଟୁଲ ଉପରେ, କିଏ ମୋବାଇଲରେ, ହଁ, ଏସବୁ ଯୋଉ ହଉଛି ତା ଉପରେ ବି କିଛି ଇନକ୍ୱାରି ହବାର ଅଛି।
ହଁ ହଁ ଗୋ, ବାସ୍ ବାସ୍, ଠିକ। ଛତା ନାହିଁ, ମୋବାଇଲ ଟିକେ, ମୋବାଇଲ ଧରିକି ଟିକେ ହେବାର ଅଛି, ଠିକ।
କିନ୍ତୁ ତା ବୋଲି ସବୁ ଯାକ ଏମିତି ମୋବାଇଲ ଧରିକି ସବୁ ପୋଲିସ ବାଲା ଖରାପ ନାହିଁ, ତାହିଁରୁ କେତେ ଜଣ ଏମିତି ଟିକେ ନାନେ ନାନେ ନବରଙ୍ଗ କରୁଛନ୍ତି, ସେଟା ବୟସର ଦୋଷ, ତାଙ୍କୁ ଦୋଷ ଦେଇକି ଲାଭ ନାହିଁ।
ଟିକେ ହଁ ହଁ, ସେଟା ବୟସର ଦୋଷ।
ହଁ, ବୁଝିଲୁ ନନା?
ହଁ,
ବାକି ରହିଲା ଆମର ଏଇ ଯୋଉ ଟ୍ରାଫିକ ସମସ୍ୟାର ଦୂରୀକରଣ ପାଇଁ, ଟ୍ରାଫିକ ସମସ୍ୟାର ଦୂରୀକରଣ ପାଇଁ ପ୍ରଶାସନ, ତା ସହିତ ବୁଦ୍ଧିଜୀବୀ, ତା ସହିତ ପୌରପାଳିକା କର୍ତ୍ତୃପକ୍ଷ, ଏମାନେ ସମସ୍ତେ ମିଶି ଏକାଥରେ ଗୋଟେ ମିଟିଂ ଡାକି ଏମାନେ ଯଦି ଆର ସମାଧାନର ରାସ୍ତା ବାହାର କରିବେ, ରାସ୍ତାକୁ ପ୍ରଶସ୍ତିକରଣ କରିବେ, ମଝିରେ ଡିଭାଇଡର ଦେବେ, ଲେଫ୍ଟ ରାଇଟ ବାଁ ଡାଏଁ କରିବେ, ତାହେଲେ ବି ଟ୍ରାଫିକ ସମସ୍ୟା ଦୂର ହବ।
ପାଇଁ ହଁ, ହୁଁ, ଡାକି, ହଁ, ବାସ୍, ଦୂର ହବ।
ସେ ସବୁ ଯଦି ନ କରିବେ, ଏ ଟ୍ରାଫିକ ସମସ୍ୟା ଦୂର ହବ।
କେବେ।